ହରିହରପୁର ଆଦିବାସୀ ଯୁବକ ସଂଘ ପକ୍ଷରୁ ବାର୍ଷିକ ଖେଳ ପ୍ରତିଯୋଗିତା ଉଦ୍ଘାଟିତ। ପାଟନା, କେଉଁଝର ଜିଲ୍ଲା ସାହାରପଡ଼ା ବ୍ଲକ ତେଣ୍ଡରା ପଞ୍ଚାୟତ ଅନ୍ତର୍ଗତ ହରିହରପୁର ଗ୍ରାମରେ ଆଦିବାସୀ ଯୁବକ ସଂଘ ପକ୍ଷରୁ 29ତମ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଗ୍ରାମ ଖେଳପଡ଼ିଆରେ ଉଦ୍ଘାଟିତ ହୋଇଯାଇଛି। ଯୁବକ ସଂଘର ସଭାପତି ମନମୋହନ ମାଝୀ, ଉପସଭାପତି ସନ୍ତୋଷ କୁମାର ମାଝୀ, ସମ୍ପାଦକ ହେମନ୍ତ ବାସ୍କେ, ସହସମ୍ପାଦକ ବିନୋଦ କୁମାର ମାଝୀଙ୍କ ସହ ଅନ୍ୟ ସଦସ୍ୟମାନେ ଖେଳକୁ ପରିଚାଳନା ଓ ସଂଯୋଜନା କରିଛନ୍ତି। ଏହି ଖେଳ 3 ଦିନ ଧରି ଅନୁଷ୍ଠିତ ହେବ। ଆୟୋଜିତ ପ୍ରତିଯୋଗିତାରେ ହାଣ୍ଡି ଫୁଟା, ଉଚ୍ଚଡିଆଁ, କୁଳିକଟା, ଅଙ୍କକଷା, ଶଙ୍ଖ ପୁଙ୍ଖା ଦୌଡ଼, କଳସ ବୁହା, ବିଡ଼ି ଟଣା, ଦଉଡ଼ି ଟଣା, ମ୍ୟୁଜିକ୍ ଚେୟାର, ରେକର୍ଡ ଡ୍ୟାନ୍ସ ଆଦି ବିଭିନ୍ନ ପ୍ରକାର ସିନିୟର ଓ ଜୁନିୟର ବିଭାଗରେ ଖେଳାଳିମାନେ ଅଂଶଗ୍ରହଣ କରିଛନ୍ତି। ଆସନ୍ତା 28 ତାରିଖ ଦିନ ଏହି ବାର୍ଷିକ କ୍ରୀଡ଼ା ଉଦଯାପିତ ହେବ। ସଂଘର ସଦସ୍ୟ ସଞ୍ଜିତ ନାୟକ, ମାନସ ନାୟକ, ସୁରେଶ ନାୟକ, ରାଜା ନାୟକ, ପରମେଶ୍ୱର ନାୟକ, ଡାକ୍ତର ନାୟକ, କୃଷ୍ଣଚନ୍ଦ୍ର ନାୟକ, କଦା ନାୟକ, ପରଭାତ ନାୟକ, ଡବର ମୁର୍ମୁ, କପନ ମାରାଣ୍ଡି, ବାସୁ ନାୟକ, ରବୀନ୍ଦ୍ର ନାୟକ, ବାପୁନୁ ନାୟକ, ବିଭୁ ନାୟକ, ଆକାଶ ନାୟକ, ଦୋଳ ମହାନ୍ତ, ବାବୁଲି ମହାନ୍ତ, ରବୀନ୍ଦ୍ର ମହାନ୍ତ ପ୍ରମୁଖ ଖେଳ ପରିଚାଳନା କରିବା ପରେ ସହଯୋଗ କରୁଛନ୍ତି।
ମୋ ନାଁ ପ୍ରଭାତ ରଞ୍ଜନ ନାୟକ। ଆମ ଘର ବରବେଡ଼ା, ସାରପଡ଼ା, କେନ୍ଦୁଝର। ମୁଁ ହରିହରପୁର ଆଦିବାସୀ ଯୁବକ ସଂଘ ବରବେଡ଼ାର ଏକ କମିଟି ସଦସ୍ୟ। ଆମର ଦୀର୍ଘ 29 ବର୍ଷ ଧରି କ୍ରୀଡ଼ା ଚାଲୁଅଛି, ଯାହାକି ବହୁତ ଲୋକ ଭିଡ଼ ମଧ୍ୟ ହେଉଛନ୍ତି। ବହୁତ ପ୍ରକାର ଖେଳ ରହିଛି ମା ଭଉଣୀମାନଙ୍କ ପାଇଁ, କୁନି କୁନି ପିଲାମାନଙ୍କ ପାଇଁ ଏବଂ ମୋର ଛୋଟ ବଡ଼ ଭାଇମାନଙ୍କ ପାଇଁ ବି ମଧ୍ୟ ଖେଳ ରହିଅଛି। ମ୍ୟୁଜିକ୍ ଚେୟାର, ଲମ୍ବଡ଼ିଆ, ଉଚ୍ଚଡ଼ିଆ, ହାଇ ଜମ୍ପ, ଛୋଟ ଛୁଆମାନଙ୍କ ପାଇଁ ବହୁତ ସାରା ଖେଳ ଅଛି।
କେଉଁଝରରୁ ଦଶରଥ ବାରିକଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।